ସ୍ୱାମୀ ସ୍ତ୍ରୀ କଳିରେ ପିଲା ପଡୁଛି ବଳି। ବିଦ୍ୟାଳୟରୁ 8 ବର୍ଷର ପୁଅକୁ ଚୋରି କରି ନେଇଗଲା ବାପା। ଥାନାରେ ଅଭିଯୋଗ କରି ପୁଅକୁ ଫେରାଇ ଆଣିବା ପାଇଁ ମାର ନିବେଦନ। ଦୀର୍ଘ ଦିନ ହେଲା ଲାଗି ରହିଥିଲା ପତି ପତ୍ନୀ ବିବାଦ। ତୃତୀୟ ଶ୍ରେଣୀରେ ପାଠ ପଢୁଥିଲା 8 ବର୍ଷର ପୁଅ ସୋମ। ତେବେ ସ୍କୁଲରୁ ପୁଅକୁ ବାପା ଉଠାଇ ନେଇଥିବା କଥା ମା ଅଭିଯୋଗ କରିଛନ୍ତି ଏବଂ ଘଟଣାର ତଦନ୍ତ କରୁଛି କୁଜଙ୍ଗ ପୋଲିସ। ଦର୍ଶକ ବନ୍ଧୁ, ଘଟଣାଟି ଗତ 3 ତାରିଖ ଦିନ ହୋଇଥିବା ବେଳେ ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଫତେପୁର ପଞ୍ଚାୟତ ଶ୍ରୀମା ରାମଚଣ୍ଡୀ ଉଚ୍ଚ ପ୍ରାଥମିକ ଜଳଧରପୁର ବିଦ୍ୟାଳୟରେ। ତେବେ ରଘୁନାଥପୁର ଓରପାଟିଆ ଗ୍ରାମର ବେବିନା ମହାପାତ୍ରଙ୍କ 8 ବର୍ଷର ପୁଅ ସୋମ ମହାପାତ୍ର ପ୍ରତିଦିନ ଭଳି ସେଦିନ ମଧ୍ୟ ଶ୍ରୀମା ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟ ଜଳଧରପୁରକୁ ପାଠ ପଢ଼ିବା ପାଇଁ ଯାଇଥିବା ବେଳେ ବିଦ୍ୟାଳୟରୁ ନିଖୋଜ ହୋଇ ଚାଲି ଯାଇଥିବା ଜଣାପଡ଼ିଛି। ତେବେ ଏ ନେଇ ତୃତୀୟ ଶ୍ରେଣୀରେ ପାଠ ପଢୁଥିବା 8 ବର୍ଷର ପୁଅ ସୋମ ମହାପାତ୍ରଙ୍କ ମା ବେବିନା ମହାପାତ୍ର ବହୁ ଖୋଜାଖୋଜି କରି ପୁଅକୁ ନ ପାଇବାରୁ ସ୍ଥାନୀୟ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିବା ସହ ତାଙ୍କ ପୁଅ ସୋମକୁ ତୁରନ୍ତ ଖୋଜି ବାହାର କରିବା ସହ କୋଳକୁ ଫେରାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି। ତେବେ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ପତି ପତ୍ନୀ ବିବାଦରୁ ଏ ଘଟଣାଟି ଜଣାପଡ଼ିଥିବା ବେଳେ ଦୀର୍ଘ ଦିନ ହେବ ସ୍ୱାମୀ ଟୁଲୁ ଓ ସ୍ତ୍ରୀ ବେବିନା ପୃଥକ ଭାବେ ବସବାସ କରୁଥିଲେ ଓ ପୁଅ ସୋମ ମା ବେବିନାଙ୍କ ପାଖରେ ରହି ଶ୍ରୀମା ରାମଚଣ୍ଡୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଥିଲା। କୌଣସି କାରଣରୁ ପ୍ରତିକ୍ରିୟାଶୀଳ ହୋଇ ସ୍ୱାମୀ ଟୁଲୁ ନିଜ ପୁଅକୁ ବିଦ୍ୟାଳୟରୁ ନେଇଯାଇଥିବା ଜଣାପଡ଼ିଛି। ଅପରପକ୍ଷରେ କୁଜଙ୍ଗ ଆଇଆଇସି ସୁଜିତ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ବିବେକାନନ୍ଦ ସାହୁ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ତଦନ୍ତ ଚଳାଇଛନ୍ତି। ଅଭିଯୁକ୍ତକୁ ଶୀଘ୍ର ଧରାଯାଇ ପିଲାକୁ ଉଦ୍ଧାର କରାଯିବ ବୋଲି କହିଛି କୁଜଙ୍ଗ ପୋଲିସ। କୁଜଙ୍ଗରୁ ସୁଦର୍ଶନ ମାଲଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
ମୋ ନାଁ ବେବିନା ମହାପାତ୍ର।
କ'ଣ ହେଇଛି? ଆପଣଙ୍କ ପୁଅ କେତେ ତାରିଖ ନିଖୋଜ ଅଛି?
ମୋ ପୁଅ 3 ତାରିଖରୁ ନିଖୋଜ ଅଛି।
ତାପରେ କିଏ ନେଇଯିଲେ ଆପଣ କ'ଣ ଭାବୁଛନ୍ତି?
ମୁଁ 8 ବର୍ଷ 9 ବର୍ଷ ହେଇଗଲାଣି ମୁଁ ମୋ ସ୍ୱାମୀ ପାଖରୁ ଅଲଗା ରହୁଛି। ଯେହେତୁ ସେ ଡ୍ରଗ୍ସ ଫ୍ରଗ୍ସ ଖାଏ, ମୋତେ ପଇସା ଟଙ୍କାଟା ଦିଏନି, ମୋତେ ମାରଧର କରେ। ମୁଁ ବାପ ଘରେ ରହିକି, ମୁଁ ପର ଘରେ ମୂଲ ଲାଗିକି ମୁଁ ପିଲାକୁ ମୁଁ ଚଳାଉଥିଲି। ମୁଁ ତାକୁ ସ୍କୁଲରେ ପାଠ ପଢ଼ା, ମୋ ସକ୍ଷମ ଅନୁସାରେ ମୁଁ ତାକୁ ପାଠ ପଢ଼ାଉଥିଲି। କାଲି 3 ତାରିଖ 3:30 ବେଳୁ ମୋ ପିଲା ଘରକୁ ଆସିନି, ସ୍କୁଲରୁ ନିଖୋଜ ଅଛି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ମୋ ପିଲା ଆସି ମୋ ପାଖରେ ଯେମିତି ପହଞ୍ଚୁ। ପ୍ରଶାସନକୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ପିଲାକୁ ସୁରକ୍ଷା ଭାବରେ ଆଣି ମୋତେ ଟିକେ ପହଞ୍ଚେଇ ଦିଅନ୍ତୁ। ମୁଁ ଜାଣିଛି ଅପରାଧ ଯିଏ ନେଇଛି, ତା ବାପା ନେଇଛି। ସେଇ ଲୋକକୁ ଆଣି ମୋତେ ଟିକେ ସାମ୍ନାରେ ଧରା ପକାନ୍ତୁ, ମୋତେ ଟିକେ ଏତିକି ନ୍ୟାୟ ଦିଅନ୍ତୁ। କାହିଁକିନା ସେ ଡ୍ରଗ୍ସ ଖାଏ, ସେ ତାକୁ ମାରିଦେବ କେଉଁଠି କି କାହାକୁ ବିକିଦେବ, ସେଇଟା ବି ମୁଁ ଅନୁମାନ କରୁଛି। ମୋତେ ଟିକେ ମୋ ପିଲାକୁ ଟିକେ ଦିଅନ୍ତୁ, ସହଯୋଗ ଟିକେ ଏତିକିଟା କରନ୍ତୁ।